ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ବିନା ଇଷ୍ଟ, ବିନା ଓଭେନରେ ପୁରା ତୁଳା ପରି ନରମ, ରେଷ୍ଟୁରାଣ୍ଟ ପରି ବଟର ନାନ୍, ତା ପୁଣି ତାୱା ଏବଂ ଗ୍ୟାସରେ ଆମେ ବନେଇବା। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଯଦି ମୋର ରେସିପି ପସନ୍ଦ ଲାଗିଲା, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆମେ ଆଜି ନାନ୍ ଅଟାରେ ବନେଇବା। ତେଣୁ ମୁଁ ଏଠି 2 କପ୍ ଅଟା ନେଇଯାଇଛି ଆଉ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। 1/4 ଚାମଚ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ଆମେ ଟିକେ ମିଶାଇ ନେବା। ଏବେ ମୁଁ କ୍ଷୀର ନେଇଗଲି। ଏଠି ମୁଁ କ୍ଷୀର ନେଇଛି 1 କପ୍ ଆଉ ଏଠି ମୁଁ ଉଷୁମ କ୍ଷୀର ନେଇଛି। ଆଉ ଏଥିରେ ଆମେ 2ରୁ 3 ଚାମଚ ଦହି ଦେବା। ଏଠି ଦେଖନ୍ତୁ, ଦହି ଦେଲା ପରେ କ୍ଷୀରକୁ ଦହି ସହିତ ଭଲ ଭାବରେ ତାକୁ ଫେଣ୍ଟି ନେବା। ଆଉ ଏଇଟା ଆମେ କ୍ଷୀର ଏବଂ ଦହି ମିଶାଇକି ଏଇ ଯେଉଁ ମିଶ୍ରଣରେ ହିଁ ଆମେ ଏ ଅଟାକୁ ଚକଟିବା। ଏଥିରେ ପାଣି ଆଦୌ ବ୍ୟବହାର କରିବାନି। ଏଇଟା ଦେଲେ ଏଇଟା ଆମର ନାନ୍ ପୁରା ସଫ୍ଟ ହେବ। ଏଇଠି ଦେଖନ୍ତୁ, ମୁଁ ଏଇ ଚାମଚରେ ଏଠି ବେକିଂ ପାଉଡ଼ର ଯେତିକି ଦେଲି, ତାର ଅଧା ମୁଁ ଦେଲି ଏଠି ବେକିଂ ସୋଡ଼ା। ଏଠି ଦେଇସାରିଲା ପରେ ଆମେ ଏଥିରେ ଚିନି ଦେଇଦେବା। ଚିନି ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଆଉ ଚିନି ଦେଇ ସାରିଲା ପରେ ଆମେ ତେଲ ଦେଇଦେବା। ଏଠି ରିଫାଇନ୍ ତେଲ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଯାଉଛି। ଆଉ ସବୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କ୍ଷୀର ସହିତ ଚିନି ପୁରା ଭଲ ଭାବରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ଫେଣ୍ଟିବା। ଚିନିଟା ମିଶିଲା ଯାଏଁ ଆମେ ତାକୁ ଫେଣ୍ଟିବା। ଏଠି ଦେଖନ୍ତୁ, ଏବେ ଆମର ଚିନି ମିକ୍ସ ହେଇଯାଇଛି। ଏବେ ଅଟାରେ ପକାଇଥିବା ଲୁଣକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଲୁଣକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଯେଉଁ କ୍ଷୀର ଆମେ ରଖିଥିଲେ, ସେଇ ଉଷୁମ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଆମେ ଅଟାକୁ ଚକଟି ନେବା। ଏଥିରେ ପାଣି ଆଦୌ ବ୍ୟବହାର କରିବେନି ଆଉ ସେଇ ଉଷୁମ କ୍ଷୀର ହିଁ ଅଟାକୁ ଚକଟିବେ, ଯାହାଦ୍ୱାରା କି ଆମର ନାନ୍ ପୁରା ନରମ ହେବ। ଏଠି ଦେଖନ୍ତୁ, ମୁଁ ସେଇ କ୍ଷୀର ଅଳ୍ପ ଅଳ୍ପ ପକାଇ ଚକଟୁଛି। ଏକାବେଳେ ପକାଇକି ଚକଟି ଦେବେନି, ଅଳ୍ପ ଅଳ୍ପ କରି ପକାଇକି ଚକଟି ନେବେ। ଆଉ ଏଇ ଅଟା ଚକଟାଟା ପୁରା ସଫ୍ଟ କରିକି ଆପଣ ଚକଟିବେ। ଏଠି ଦେଖନ୍ତୁ, ମୁଁ ପୁରା ସଫ୍ଟ କରିକି ଚକଟିଛି। ଚକଟି ସାରିଲା ପରେ ଶେଷ ବେଳକୁ ଆମେ ଏଥିରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ପୁଣି ଅଟାକୁ ଆଉ ଥରେ ଟିକେ ଚକଟି ନେବା ଏଇଭଳି ଭାବରେ, ଯେମିତି ଆମର ଏଇଟା ପୁରା ସଫ୍ଟ ଅଟାଟା ହେବ। ଏଠି ଦେଖନ୍ତୁ, ଚକଟାଟା ଯେତେ ସଫ୍ଟ ବନେଇବେ, ଆମର ନାନ୍ ସେତେ ସଫ୍ଟ ହେବ ପୁରା। ଦେଖନ୍ତୁ, ଏଠି ମୁଁ ଚକଟି ନେଲି ଆଉ ଲାଷ୍ଟରେ ଆଉ ଟିକେ ରିଫାଇନ୍ ତେଲ ତାର ଚାରିପଟେ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆଉ ଟିକେ ରିଫାଇନ୍ ତେଲ ମୁଁ ନେଇଯାଉଛି, ତାର ଚାରିପଟେ ଏଇଭଳି ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଆଉ କରିସାରିଲା ପରେ ତାକୁ ଆମେ କଭର୍ କରିକି ଅଧଘଣ୍ଟାଏ କିମ୍ବା ଘଣ୍ଟେ ପାଇଁ ଆମେ ଛାଡ଼ିଦେବା, ଯେମିତି ଏଇଟା ପୁରା ସଫ୍ଟ ହେଇକି ରହିବ। ଏଇଠି ଦେଖନ୍ତୁ, ମୁଁ ଅଧଘଣ୍ଟେ ପରେ ଆପଣଙ୍କୁ ଦେଖାଉଛି, ଏଇଟା କେତେ ପୁରା ସଫ୍ଟ ହେଇଯାଇଛି ଆଉ କେତେ ଫୁଲିକି ରହିଛି। ଦେଖନ୍ତୁ, ଅଟାଟା ପୁରା ଆମର ବିନା ଇଷ୍ଟରେ କେତେ ସୁନ୍ଦର ଭାବରେ ନରମ ହେଇକି ରହିଛି। ଏବେ ଆଉ ଟିକେ ତାକୁ ମୁଁ ଚକଟି ନେଉଛି। ନାନ୍ ବନେଇବା ପାଇଁ ଆମକୁ ବଡ଼ ବଡ଼ ଗୁଳା ବନେଇବାକୁ ପଡ଼ିବ ଅଟାର। ଏଠି ଦେଖନ୍ତୁ, ମୁଁ ଆକୁ ପୁଣି ଆଉ ଟିକେ ଭଲ ଭାବରେ ଚକଟି ନେଇ ସାରିଲା ପରେ ଏବେ ତାର ବଡ଼ ବଡ଼ ଗୁଳା ବନେଇବା। ଏଇଠି ଦେଖନ୍ତୁ, ଏଇଭଳି ସାଇଜ୍ର ଆମେ ଗୁଳା ବନେଇବା। ଆପଣ ଯଦି ଆହୁରି ଅଧିକ ମୋଟା ବନେଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ବଡ଼ ସାଇଜ୍ର ନେବେ, କିନ୍ତୁ ବେଶୀ ବଡ଼ ସାଇଜ୍ର ନେବେନି, ନହେଲେ ଭିତରୁ କଞ୍ଚା ରହିଯିବ। ଏଠି ଦେଖନ୍ତୁ, ଏଇଟା ବେଲିବା ପାଇଁ ମୁଁ ଆଉ ଟିକେ ଶୁଖିଲା ଅଟା ଦେଉଛି। ବେଶୀ ଅଟା ଦେବେନି, ବାସ୍ ଟିକେ ଶୁଖିଲା ଅଟା ଦେଇ ଏଟାକୁ ବେଲି ନେବେ। ଆମେ ଏଇଟା ଏଇଭଳି ଭାବରେ ଲମ୍ବା ସେପ୍ ଦେଇକି ବନେଇବା, ଯେମିତି ରେଷ୍ଟୁରାଣ୍ଟରେ ସବୁ ବନାଯାଇଥାଏ। ଆଉ ଏଥିରେ ଲାଷ୍ଟରେ ବେଲି ସାରିଲା ପରେ କିଛି କଳା ଜିରା ଆଉ ଧନିଆ ପତ୍ର ଦେଇ ଏଇଭଳି ବେଲି ଦେବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଏବେ ଲେଉଟେଇ ଦେଉଛି। ୟାର ପଛ ସାଇଡ଼୍ରେ ଆମେ ପାଣି ମାରିଦେବା। ଏଇଭଳି ଭାବରେ ହାତରେ ଆଣି ଚାରିଆଡ଼େ ପାଣି ଦେଇଦେବା। ଦେଇସାରିଲା ପରେ ଆମେ ତାୱାକୁ ଭଲ ଭାବରେ ଗରମ କରିଦେବା। ତାୱା ଆମର ଦେଖନ୍ତୁ ପୁରା ଗରମ ହେଇକି ଅଛି। ତାକୁ ଏବେ ଟିକେ ଲୋ ଫ୍ଲେମ୍ କରିଦେବା। ତାପରେ ଏଇଟାକୁ ଆମ ନାନକୁ ପକାଇବା ଆଉ ତାକୁ ହାତରେ ଏଇଭଳି ଭାବରେ ଟିକେ ଚାପି ଚାପି ଦେବା। ତାପରେ ଦେଇ ସାରିଲା ପରେ ଏଇଟା ଦେଖିବେ, ଏଥିରୁ ବବଲ୍ ଆସିବା ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସ୍ତେ ଆସ୍ତେ ବାହାରିଲାଣି। ଆଉ ଏଇଟା ବାହାରିଲା ପରେ ଆମେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେବା। ହାଇ ଦେଇ ସାରିଲା ପରେ ତାୱାକୁ ଏଇଭଳି ଭାବରେ ଚାରି କଡ଼ରୁ ତାକୁ ସେକିବା, ଯେମିତି ନାନ୍ ଭଲ ଭାବରେ ଫୁଲିବ। ଏଇଠି ଦେଖନ୍ତୁ, ଚାରିପଟରୁ ବୁଲେଇ ବୁଲେଇ ସେକିଲା ପରେ ଏଇଟା ଆମର ପ୍ରସ୍ତୁତ ହେଇଗଲା ନାନ୍।
ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ନାନ୍ ବନେଇକି ଆପଣଙ୍କୁ ଦେଖାଉଛି। ଲାଷ୍ଟ ବେଳକୁ ସେଭଳି ଧନିଆ ପତ୍ର, କିଛି କଳା ଜିରା ଦେଇଦେବେ ଆଉ ତାର ପଛପଟରୁ ପାଣି ଭଲ ଭାବରେ ଲଗେଇକି ଏଇଭଳି ଭାବରେ ତାୱାରେ ଟିକେ ଭଲ ଭାବରେ ପ୍ରେସ୍ କରିଦେବେ। ଆଉ ଟିକେ ଯେତେବେଳେ ତା ଦେହରୁ ବବଲ ଆସିବା ଷ୍ଟାର୍ଟ ହେଇଯିବ ଚାରିପଟରୁ, ତାପରେ ତାକୁ ଲେଉଟେଇକି ଗ୍ୟାସ୍ରେ ହାଇ ଫ୍ଲେମ୍ କରିକି ଚାରିପଟରୁ ବୁଲେଇ ବୁଲେଇ ସେକିବେ, ମଝିରୁ ରଖିବେନି, ବୁଲେଇ ବୁଲେଇ ତାକୁ ସେକିବେ। ଦେଖିବେ ବଢ଼ିଆ ନାନ୍ ହେବ ଆଉ ପୁରା ତୁଳା ପରି ନରମ ହେବ। ଏଇଟା ଦେଖନ୍ତୁ, ଆମର ନାନ୍ ହେଇଗଲା। ଏବେ ଆମେ ଏଥିରେ ବଟର୍ ଦେବା ଆଉ ଯେତେବେଳେ ଗରମ ଥିବ ଆମେ ଏଥିରେ ବଟର୍ ଚାରିଆଡ଼େ ଏଇଭଳି ଭାବରେ ଲଗେଇଦେବା। ଏଠି ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ନରମ ନାନ୍, ପୁରା ରେଷ୍ଟୁରାଣ୍ଟ ପରି ନାନ୍। ଘରେ ଆପଣ ଆରାମରେ ବନେଇ ପାରିବେ ବିନା ଓଭେନ୍, ବିନା ଇଷ୍ଟରେ। ଏଇଟା ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଏଭଳି ଭାବରେ ବଟର୍ ଚାରିଆଡ଼େ ଲଗେଇଦେବେ। ଏବେ ଆମର ନରମ ନାନ୍ ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।